ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଇଟା ମୋର୍ ସକାଲର୍ ଗାଧୁଆ ପାଧୁଆ ସରିକିନା ମୁଇଁ କିଚେନ୍କେ ପଲେଇ ଆଇଲିନ ବ୍ରେକଫାଷ୍ଟ ବନାବାର୍ ଲାଗି। ଆଉ ଇଟା ମୁଇଁ ପିଠଉ ଗୁଲୁଛେଁ। ମୁଇଁ ରାତିରୁ ବିରି ଚାଉଲ୍ ବତୁରେଇ ଦେଇଥିଲି। ଆଉ ଏଇଟା ମୁଇଁ ଗୁଲୁଛେଁ। ମୁଇଁ ଅରୁଆ ଚାଉଲ୍ ନାଇଁ ନିଏ ଫ୍ରେଣ୍ଡସ୍, ବିରି ଆଉ ଉଷୁନା ଚାଉଲରେ ହିଁ ପିଠା ବନାସି। ତ ମୁଇଁ ଏଇଟା ପିଠା ବନାବାର୍ ଲାଗି ପିଠଉକେ ଗୁଲୁଛେଁ। ଆଉ ଏଇଟା ମୁଇଁ ନୁନ୍ ଟିକେ ଦେଇ ଦଉଛେଁ ଆଉ ଭଲସେ ଫେଣ୍ଟି ଦେମି ପୁରା ପିଠଉକେ। ପିଠଉ ଗୁଲି ସାରିଲା ପରେ ତାୱାରେ ଏଇଟା ପିଠା ଦେଇ ଦେଇଥିଲି ମୁଇଁ। ଗୋଟେ ସାଇଡ଼୍ ହେଇଗଲାନ, ଉଲ୍ଟଉଛେଁ ତାକେ। ଏଇଟା ପୁରା କେତେ ବଢ଼ିଆ ହେଇଛେ ନା ଆମର୍ ପିଠା, ପୁରା ଲାଲ ହେଇକିରି କ୍ରିସ୍ପି ପୁରା। ଆଉ ଆର ସାଇଡ଼୍ ଇହାଦେ ହେବାର୍ ଲାଗି ଦେମି ମୁଇଁ ଫ୍ରେଣ୍ଡସ୍। ତାର ଭିତରେ ବନେଇଦେମା ଚଟନିକେ। ପିଠାର ଆର ସାଇଡ଼୍ ହେଲା ଭିତରେ ମୁଇଁ ଏଇଟା ଚଟନି ବାଟିଦେଲି। ଆଉ ମୁଇଁ ଏଥିରେ କିଛି ନାଇଁ ଦେଇନ ଫ୍ରେଣ୍ଡସ୍, ଖାଲି ପାତଲଘଣ୍ଟା, ଅଦା, ମିର୍ଚା, ଲେସୁନ୍, ନୁନ୍ ଟିକେ ଦେଇକିରି ବାଟି ଦେଇଛେ ଏଟାକେ। ବେଶୀ କିଛି ବି ନାଇଁ ଦେଇନ, ଏନ୍ତା ଚଟନି ହିଁ ଭଲ୍ ଲାଗ୍ସି। ଆଉ ଇହାଦେ ଦେଖୁନ୍, ଆର ସାଇଡ଼୍ ବି ହେଇଯାଇଥିବା ନା, ମୁଇଁ ଉଲ୍ଟେଇ ଦଉଛେଁ ତାକେ। ବେଶୀ ମୋଟା ନାଇଁ କରି ପିଠା କି ବେଶୀ ପତଲା ବି ନାଇଁ କରି, ହେଇ ହିସାବ ଥି କରିଛେଁ। ଆଉ ଆର ସାଇଡ଼୍ ବି ହେଇଗଲାନ ବଢ଼ିଆ ପୁରା, ଅଲଗେଇ ଦଉଛେଁ ମୁଇଁ ଏଇଟା, ବାକିଟାକେ ବି କରିଦେମି। ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ବାନି ଭେରାଇଟି ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଯେନ୍ମାନେ ମୋର୍ ଚ୍ୟାନେଲ୍ ସାଙ୍ଗେ ନୂଆ କରି ଯୋଡ଼ି ହେଇଛନ୍, ସେମାନଙ୍କୁ ବି ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ। ଏନ୍ତା ହିଁ ଭଲ ପାଇବାର ଆଉ ବିଶ୍ୱାସ ଦଉଥାଉନ୍ ଫ୍ରେଣ୍ଡସ୍ କି ମୁଇଁ ଆଗକେ ଆହୁରି ଭଲରୁ ଭଲ୍ ଭିଡ଼ିଓ ଆପଣମାନଙ୍କୁ ଭେଟି ଦେସି। ଆଉ କେନ୍ତା ଝାଲ ଦଉଛେ ଦେଖୁନ୍ ତ ଫ୍ରେଣ୍ଡସ୍, ଗରମ କେତେ ବଢ଼ି ଯାଇଛେ ନା। ଖରା ତ ବହୁତ ଜୋର ହଉଛେ ବଲାଙ୍ଗୀରେ। ଆପଣମାନଙ୍କର ଏଟା କେନ୍ତା ହଉଛେ ଖରା ଆଜି ମୋତେ କହିବେ, କମେଣ୍ଟରେ ଜଣାବେ। ଆଉ ଏଭୁନୁ ଇ ଅବସ୍ଥା ହେଲାନ ବେଲେ ହେଇ ରଙ୍ଗେ ତ ପଡ଼ିଛେ ଖରା ମାସ, କାଣା ହେବା ଯେ କି ଜାନେ। ଯାହା ବି ଲାଗୁ, କାଁ କର୍ମା। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ ଫ୍ରେଣ୍ଡସ୍। ମୁଇଁ ସକାଲର ବ୍ରେକଫାଷ୍ଟ ପରେ ଆଉ ଭିଡ଼ିଓ ସୁଟ୍ କରି ନାଇଁ ପାରିନ। ତ 6:30କେ ହେଇଗଲାନ ଇହାଦେ। ଆଉ ମୁଇଁ ସନ୍ଧ୍ୟା ସୁନ୍ଧି ବି ଦେଇ ସାରିଲିନ। ଇହାଦେ ଚାହା ପାଣି ଟିକେ ବନାମା, ଚାହା ପାଣି ପିଇମା। ଭିଡ଼ିଓକେ ଲାଷ୍ଟ ତକ୍ ଦେଖବାର୍ ଲାଗି ମୋର୍ ସାଙ୍ଗେ କନେକ୍ଟ ହେଇକିରି ରହୁନ୍। ଭଲ୍ ଲାଗଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଆଜି ପହଲା ଦେଖୁଛନ୍, ସବସ୍କ୍ରାଇବ୍ ଟେ କରିଦଉନ୍ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ପ୍ରେସ୍ କରବାରଟା ନାଇଁ ଭୁଲବେ। ଦେଖମା କାଣା କାଣା କରୁଛନ୍ ଯେ ମୁଇଁ ଆଗକେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବସେଇଛେଁ ଚାହା, ଆଉ ଚାହା ଆମର୍ ଫୁଟି ବି ଆସଲାନ। ଆଉ ଇଆଡ଼େ ମୁଇଁ ବସେଇ ଦେଇଥିଲି ଏଇଟା ପିଠା। ସକାଲର ପିଠଉ ଅଗଲି ଯାଇଥିଲା, ତ ସେଟାକେ ମୁଇଁ ଚକେଲ ବନେଇ ଦଉଛେଁ। ସନ୍ଧ୍ୟା ଟାଇମ୍ରେ ଟିକେ ଭୋକ ଭୋକ କରସି ଶୋଇକିରି ଉଠିଲେ ଖରା ଦିନେ, ତ ଏଟାକେ ବନେଇ ଦଉଛେଁ ମୁଇଁ ପିଠାକେ। ତ ଫ୍ରେଣ୍ଡସ୍, ଏଇଟା ଆମର ଚାହା ପାନି ପିଆ ସରିଲା। ଆଉ ଖରା ମାସେ ଶୁଇକିରି ଉଠିବେ ବେଲେ ସନ୍ଧ୍ୟାରେ ଟିକେ ଭୋକ ଭୋକ ବାଗିର୍ କରସି, ତ ହେଥିଲାଗି ସକାଲର ପିଠଉ ଥିଲା ଯେ ମୁଇଁ ହେଟା ପିଠା ବନେଇ ଦେଇଥିଲି। ଆଉ ଆଗକେ ଦେଖମା ଡିନରର ରେସିପି। ଆଉ ଡିନରରେ ଆଜି ହେବା ଚିକେନ୍। ତ ଚିକେନ୍ ଆନିଛନ୍ ଆଜି ଗାଇ। ଆଉ ଚିକେନ୍ ହେଲେ ଫ୍ରେଣ୍ଡସ୍, ଏମାନେ ରୁଟି ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ଭାତ ଖାଇବାର୍ ଲାଗି ପସନ୍ଦ କରସନ୍। ତ ମୁଇଁ ଭାତ ରାନ୍ଧମି ରାତିରେ। ଆଉ ଦେଖୁନ୍ ଚିକେନ୍ ମୁଇଁ କେନ୍ତାକିରି ରାନ୍ଧସି ଯେ, ଲାଷ୍ଟ ତକ୍ ଦେଖବାର୍ ଲାଗି ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭଲ୍ ଲାଗଲେ ଫ୍ରେଣ୍ଡସ୍, ମୋର୍ ଚିକେନ୍ ଲାଗି ଲାଇକ୍ ଟେ କରିଦେବେ ସିଓର। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ଚିକେନ୍କେ ଧୁଇ ଦଉଛେଁ। ଚିକେନ୍ ହଉ କି ମଟନ୍ ହଉ, ଭଲସେ ନାଇଁ ଧୋଇଲେ ଟିକେ ଭଲ୍ ନାଇଁ ଲାଗେ ମୋତେ। ଆଉ ମୁଇଁ ସବୁବେଲେ ଧୁଇସି। ତ ଏଇଟା ଆଗରୁ ଦୁଇଥର ଧୁଇ ଦେଲିନ, ଏଇଟା 3 ନମ୍ବର ଥର ଧୋଉଛେଁ। ଇ ପାଏନ୍ ଲେମ୍ବୁ ଫାଲେ ଚିପି ଦେଇଛେଁ ମୁଇଁ ଆଉ ଧୋଉଛେଁ। ସେଟା ନାଇଁ ଦେଖେଇନ ଆପଣମାନଙ୍କୁ। ଲେମ୍ବୁ ଫାଲେ ଚିପିକିରି ଧୋଇବେ ବେଲେ ଆଇଁସିଆ ସ୍ମେଲଟା ନାଇଁ ଆସେ ତାର୍ ମାନେ ଚିକେନ୍ର। ଆଉ ସବୁବେଲେ ମୁଇଁ ଏନ୍ତା ଲେମ୍ବୁ ଫାଲେ ଦେଇକିନା ହିଁ ଧୁଇସି। ଆଉ ଥରେ ବି ଧୋଇଦେମି ଏଇଟାକେ ଲେମ୍ବୁ ଦେଇକିରି ଧୋଇଲା ପରେ। ତ ସଫା କରି ଧୋଇଲା ପରେ ମୁଇଁ ତାକେ ପହିଲା ମ୍ୟାରିନେଟ୍ କରିଦେମି। ତ ମୁଇଁ ଏଇଟା ଦେଇ ଦଉଛେଁ ଦହି।
ତାପରେ ହଳଦୀ ଚାମଚେ ଇନ ଦେଇ ଦଉଛେ ମୁଇଁ। ଆଉ ମୁଇଁ ସବୁ ମସଲା ମିର୍ଚା ଦେଇଦେମି ଫ୍ରେଣ୍ଡସ୍ ଇନ, ଆଉ ଭଲସେ ଗୁଲେଇକିରି ରଖିଦେମି। ସବୁବେଲେ ମ୍ୟାରିନେଟ୍ କରିକିରି ମୁଇଁ ନାଇଁ ରାନ୍ଧେ ଏନ୍ତା। ଦେଖୁନ୍, ନୁନ୍ ବି ଦେଇଦେଲି ଇନ। ଘାଏ ଘାଏ ଏନ୍ତା ବି ରାନ୍ଧସି ଆଉ ଘାଏ ଘାଏ ଆଉ ଗୋଟେ ଟାଇପ୍ରେ ରାନ୍ଧସି, ସେଟା ବି ଆଉ ଦିନେ ଦେଖାମି ଆପଣମାନଙ୍କୁ କେନ୍ତା ରାନ୍ଧମି ଯେ। ତ ମିର୍ଚା ଗୁଣ୍ଡ ଦେଇ ଦଉଛେ ଏଇଟା। ତାପରେ ଦେଇଦେଲି ମସଲା ଗୁଣ୍ଡ ଚାମଚେ। ତାପରେ ଦେଇ ଦଉଛେ ଏଇଟା ଧନିଆ ପାଉଡ଼ର, ଆଉ ଦେଇଦେମି ଜିରା ପାଉଡ଼ର ଗୋଟେ ଚାମଚ। ତାପରେ ଗୋଲମରିଚ ପାଉଡ଼ର ଟିକେ ବାଗିର ଦେଇ ଦେଇଛେ। ତାପରେ ଇନ ଦେଇ ଦଉଛେ ମୁଇଁ ସେ କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ଯେନ୍ଟାକି କହେସୁଁ, ହେଟା ଟିକେ ଦେଇ ଦଉଛେ। ଆଉ ଦେଇ ଦଉଛେ ମିଟ୍ ମସଲା ଟିକେ। ଚିକେନ୍ ମସଲା ସରିଯାଇଥିଲା, ତ ମୁଇଁ ମିଟ୍ ମସଲା ଟିକେ ବାଗି ଦେଇ ଦେଇଛେ। ତାପରେ ଦେଇଦେମି ସୋରଷୋ ତେଲ ଟିକେ ବାଗିର। ଦେଖୁନ୍, ତେଲ ଟିକେ ଦେଇ ଦଉଛେ। ତାପରେ ମୁଇଁ ଇନ ଇଲାଚି, ଡାଲଚିନି ଆଉ ଲବଙ୍ଗକେ ମୁଇଁ ଭାଜିକିରି ପାଉଡ଼ର କରିକିରି ରଖିଥିଲି, ସେଟା ଦେଇ ଦଉଛେ ମୁଇଁ 1.5 ଚାମଚ ବାଗିର। ସବୁ ଦେଇଦେଲି ଇନ, ଆଉ ଇହାଦେ ଏଇଟା ଭଲସେ ଗୁଲେଇଦେମା ଆଉ 15ରୁ 20 ମିନିଟ୍ ତକ୍ ଢାପିକରି ରଖିଦେମା। ମୁଇଁ ଇହାଦେ ପୁରା ଭଲସେ ଗୁଲେଇ ଦେଲି ନ ଏଟାକେ। 15ରୁ 20 ମିନିଟ୍ ତକ୍ ମୁଇଁ ଏଟାକେ ଢାପିକିରି ରଖିଦେମି, ତାପରେ ରାନ୍ଧମା। ମୁଇଁ ଇହାଦେ ଚିକେନ୍ର ଲାଗି ଏଇଟା ପିଆଜ କାଟି ଆସିଲି ଫ୍ରେଣ୍ଡସ୍। ମୁଇଁ 4ଟା ପିଆଜ ନେଇଯାଇଛେ ଆଉ ଏଇଟାକେ ପୁରା କାଟିଦେମି। ଆଉ ଏଇଟା ରାନ୍ଧବାର୍ ଲାଗି କୁକର୍ ବସେଇଦେଲି ନ ମୁଇଁ। କୁକର୍ରେ ରାନ୍ଧିଲେ ମୋତେ ସୁବିଧା ଲାଗ୍ସି ଫ୍ରେଣ୍ଡସ୍, ତ ମୁଇଁ କୁକର୍ ବସେଇକିରି ଏଇଟା ତେଲ ଦେଇ ଦେଇଛେଁ, ସୋରଷୋ ତେଲ। ବେଶୀ ବି ତେଲ ନାଇଁ ଦେବେ, ହେ ଚିକେନରେ ଆଗରୁ ମ୍ୟାରିନେଟ୍ କଲା ବେଲେ ଆମେ ତେଲ ଦେଇଥିଲା, ତ ଖାଲି ପିଆଜ ଭାଜବାର୍ ଲାଗି ମୁଇଁ ଏଇଟା ତେଲ ନଉଛେଁ। ଆମର୍ ତେଲ ବି ଗରମ ହେଇଗଲାନ, ଦେଖୁନ୍ ଧୂଆଁ ବାହାରିଲାନ। ଇହାଦେ ମୁଇଁ ତେଜପତର ଦେଇ ଦଉଛେଁ। ସୋରଷୋ ତେଲ କେନ୍ତା ବେଶୀ ଟିକେ ତତେଇ ଦେବେ ଧୂଆଁ ବାହାରବାର୍ ତକ୍ ବେଲେ ତାର୍ ମାନେ ଗନ୍ଧିଟା ପଲେଇ ଆଏସି, ଯେନ୍ ସୋରଷୋ ତେଲର ବାସ୍ନା ଥିସି, ହେଟା ଆଉ ନାଇଁ ହୁଏ। ତ ତେଜପତରକେ ଟିକେ ଭାଜିଦେମି। ତାରପରେ ପିଆଜ ଦେଇ ଦଉଛେଁ ଇନ। ପିଆଜକେ ପୁରା ଭଲସେ ଭାଜିଦେମା। ପିଆଜ ଜଲ୍ଦି ଭାଜି ହେବା ବୋଲି ମୁଇଁ ଇନ ପିଆଜ ନ ଲାଗଲା ଏତ୍କି ନୁନ୍ ଦେଇ ଦଉଛେଁ, ମାନେ ଅଧା ଚାମଚ ବାଗି ନୁନ୍ ଦେଇ ଦେଇଛେଁ। ଚିକେନରେ ତ ଆମେ ନୁନ୍ ଦେଇଛୁଁ, ତ କେୟାରଫୁଲି ନୁନ୍ ଦେବେ। ନୁନ୍ ଦେଲା ପରେ ଭଲସେ ଘାଣ୍ଟି ଦେମି ଆଉ ଏଇଟା ପୁରା ଲାଲ ହେବାର୍ ତକ୍ ଭାଜମି ପିଆଜକେ। ଦେଖୁନ୍, ଆମର ପିଆଜ ପୁରା ଲାଲ ହେଇଗଲାନ। ଇହାଦେ ଦେଇଦେମି ଚିକେନକେ। ଚିକେନକେ 20 ମିନିଟ୍ ତକ୍ ମ୍ୟାରିନେଟ୍ କଲା ପରେ ଏଟାକେ ମୁଇଁ ଦେଇ ଦଉଛେଁ। ଚିକେନ୍ ଦେଲା ବେଲେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ କରିକିନା ମୁଇଁ ଦଉଛେଁ। ଆପଣ ବି ପୁରା ଲୋ କରିବେ ଆଉ ଦେବେ। ଚିକେନକେ ମ୍ୟାରିନେଟ୍ କଲା ଟାଇମ୍ରେ ଯେନ୍ ମସଲା ମିର୍ଚା ଦେଲି ଫ୍ରେଣ୍ଡସ୍, ତାରପରେ ମୁଇଁ ପିଆଜ, ଅଦା, ଲେସୁନ, ଶୁଖା ମିର୍ଚା ଗୋଟେ ବାଟି କରିବି ସେ ବଟାକେ ବି ହେଥିରେ ପକେଇ ଦେଇଥିଲି, ସେଟା ଆଉ ନାଇଁ ଦେଖେଇନ ଆପଣମାନଙ୍କୁ। ଦେଇକିରି ମୁଇଁ ଗୁଲେଇକିନା ହିଁ ଢାପି ଦେଇଥିଲି। ତ ଇହାଦେ ମୁଇଁ ହେଥିର୍ଲାଗି ନାଇଁ ଦେବାର୍ ହେ ପେଷ୍ଟ ବି, ଆଉ ଖାଲି ଚିକେନକେ ଦେଇକିରି ଖାଲି କଷମି, ଆଉ କିଛି ବି ଦେବାର୍ ନାଇଁନ। ଦେଖୁନ୍, ଘାଣ୍ଟି ଦଉଛେଁ ଏଇଟା ଭଲସେ। କିଛି କରବାର୍ ନାଇଁନ, ଖାଲି ଢାପି ଢାପି କରି ଘାଣ୍ଟବାର୍ ଅଛି। ଆଉ ପାଣିକେ ମରାମା ପୁରା ଆମେ। ତ ସବୁ କଷି ହେଇଯିବା, ମସଲା ମିର୍ଚା ସବୁ ଯାହା ବି ଦେଇଛେଁ ଚିକେନ୍ ସାଙ୍ଗେ ହିଁ କଷି ହେଇଯିବା। ତ ମୁଇଁ ଭଲସେ ଘାଣ୍ଟି ଦେଲି। ଇହାଦେ କୁକର୍ର ଢାପନିକେ ଇନ ଢାପି ଦେମି। ଆଉ ଚିକେନ୍ କଷି ହେଲା ଭିତରେ ମୁଇଁ ଏଇଟା ଆଲୁକେ ଛଡ଼େଇ ଦଉଛେଁ ଫ୍ରେଣ୍ଡସ୍। ଚିକେନ୍ ହଉ କି ମଟନ୍ ହଉ, ଆଲୁ ଟିକେ ପଡ଼ଲେ ଯେ ଭଲ୍ ଲାଗ୍ସି। ଆମର୍ ଘରେ ଆଲୁ ଟିକେ ପସନ୍ଦ କରସନ୍ ସଭେ ଖାଇବାର୍ ଲାଗି, ତ ମୁଇଁ ହେଥିର୍ଲାଗି ଆଲୁକେ ପକାସି। ଆପଣ ନାଇଁ ବି ପକେଇ ପାରନ୍, ଆପଣଙ୍କର ଇଚ୍ଛା।
ଆମକୁ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି ପକେଇଦେସି। ମୁଇଁ ଗୋଟା ଗୋଟା ଆଲୁକେ ହିଁ ପକେଇଦେମି ଛଡ଼େଇ କରି। ତ ମୁଇଁ ଆଲୁକେ ଏଇଟା ପକେଇ ଦଉଛେ ଆଉ ଏକା ସାଙ୍ଗେ କଷିଦେମି ଏ ଚିକେନ୍ ସାଙ୍ଗେ। ଧୁଇ କରି ପକେଇଦେଲି ନ ଏଇଟା, ଆଉ ଭଲସେ ଘାଣ୍ଟି ଦେମି। ଦେଖୁନ୍, ଭଲସେ ଘାଣ୍ଟି ଦେଲି ଆଉ ଇହାଦେ କୁକର୍କେ କଭର୍ କରିଦେମି ଆଉ ଏଟାକେ କଷି ହେବାର୍ ଲାଗି ଦେମି। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଚିକେନ୍ ପ୍ରାୟ କଷି ହେଇ ଆଇଲାନ, ପାଣି ପ୍ରାୟ ମରି ଆଇଲାନ। ମଝି ମଝି ଘାଣ୍ଟୁଥିବେ ଫ୍ରେଣ୍ଡସ୍, ନାଇଁ ତ ତଲୁ ଲାଗିଯିବା। ମୁଇଁ ଘାଣ୍ଟବାରଟା ଆଉ ନାଇଁ ଦେଖେଇନ। କଷି ହେଇ ହେଇ ଆମର୍ ମାଂସ ପ୍ରାୟ ସିଝି ଆସିଲାନ। ତ ଚିକେନଟା କେତେ ଟାଇମ୍ ଲାଗ୍ସି ଫ୍ରେଣ୍ଡସ୍? ଜଲ୍ଦି ହେଇଯାଏସି, ଅଧା ଘଣ୍ଟାରେ ହେଇଯାଏସି, ଅଧା ଘଣ୍ଟା ବି ନାଇଁ ଲାଗେ ବୋଇଲେ ଚଲେ। ତ ଏଇଟା ପ୍ରାୟ ସିଝି ଆସିଲାନ। ମସଲା ବି ପୁରା ଭଲସେ କଷିଗଲାନ। ଦେଖୁନ୍, ସାଇଡ଼୍ ସାଇଡ଼୍ରୁ ପୁରା ତେଲ ଛାଡ଼ି ଆସିଲାନ। ମାଂସ ସିଝିଗଲାନ, ଆଲୁ ବି ସିଝିଗଲାନ ବହୁତ ବଢ଼ିଆ ସେ, ବହୁତ ବଢ଼ିଆ ସେ କଷି ବି ହେଇଗଲାନ। ଇହାଦେ ମୁଇଁ ଇନ ପାନି ଆଡ଼୍ କରିଦେମି। ମୁଇଁ ଝୋଲ୍ କରମି ଫ୍ରେଣ୍ଡସ୍, ତ ହେଥିର୍ଲାଗି ପାନି ଆଡ଼୍ କରିଦଉଛେଁ। ଟିକେ ଟିକେ କରି ମୁଇଁ ପାଏନ୍ ଭଲସେ ଦେଇଦେମି। ଆଉ ଆପଣ ଚାହିଁଲେ ନକଜୁଲିଆ ବି କରିପାରିବେ ଟିକେ ପାଏନ୍ ଦେଇକିନା, ବାକି ମୁଇଁ ଝୋଲ୍ କରମି, ତ ହେଥିର୍ଲାଗି। ଦେଖୁନ୍, ମୁଇଁ ପାଏନ୍ ଦେଇଦେଲି ପୁରା, ଭଲସେ ଘାଣ୍ଟି ଦଉଛେ। ଇହାଦେ ଏଇଟା ପୁରା ଫୁଟବାର୍ ଲାଗି ଦେମି 5ରୁ 7 ମିନିଟ୍ ତକ୍। ଏଇଟା ଫୁଟବାରଟା ଷ୍ଟାର୍ଟ ହେଇଗଲାନ। 5ରୁ 7 ମିନିଟ୍ ଫୁଟିଲା ପରେ ଦେଖୁନ୍, ଆମର ଚିକେନ୍ ତରକାରୀ ପୁରା ରେଡ଼ି ହେଇଗଲାନ ଫ୍ରେଣ୍ଡସ୍। କେତେ ବଢ଼ିଆ ଦିଶୁଛେ, କେତେ ବଢ଼ିଆ କଲର୍ ଆସିଛେ, ବଢ଼ିଆ ଦିଶୁଛେ ବି ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଏନ୍ତା କିନା ଟ୍ରାଏ କରୁନ୍ ଆପଣ ବି। ଭଲ୍ ଲାଗିଲେ ମୋର୍ ଚିକେନ୍ ତରକାରୀ ଲାଗି ଲାଇକ୍ଟେ କରିଦେବେ ସିଓର। ତ ଫ୍ରେଣ୍ଡସ୍, ଇଟା ହେଇଗଲାନ 10:30 ଆଡ଼କେ ଆଉ ଆମର୍ ଡିନର୍ ଖତମ୍ ହେଇଗଲାନ। ଆଉ କେନ୍ତା ଲାଗଲା ଆପଣମାନଙ୍କୁ ଚିକେନ୍ର ରେସିପିଜ୍, ମୋତେ କମେଣ୍ଟରେ ଜନାବେ। ଆଉ ଭଲ୍ ଲାଗଲେ ମୋର୍ ଚିକେନ୍ ଲାଗି ଲାଇକ୍ଟେ କରିଦେବେ ସିଓର, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେଁ ଫ୍ରେଣ୍ଡସ୍। ଆଉ ଗୁଡ୍ ନାଇଟ୍।